ଦେଖନ୍ତୁ, ଏମ୍ଏସ୍ଏମ୍ଇର ଯେଉଁ ସେକ୍ଟର, ଏମ୍ଏସ୍ଏମ୍ଇ ସେକ୍ଟର ନିଶ୍ଚିନ୍ତ ଭାବରେ ଗୋଟେ ସରକାରଙ୍କର ଗୋଟେ ରୋଜଗାର ସେକ୍ଟର। ଏଥିରେ ଗୋଟେ ଲୋକ ରୋଜଗାରକ୍ଷମ ହେଉଛି, ନିଜେ ରୋଜଗାର କରୁଛି ଏବଂ ତା ସର୍କମଷ୍ଟାନ୍ସେସ୍ରେ ଯିଏ ରହିଲେ, ଯେଉଁ 5 ଜଣ କି 10 ଜଣ ପରିବାର, ତାଙ୍କୁ ସେ କର୍ମନିଯୁକ୍ତି ଦେଇକି ତାଙ୍କୁ ରୋଜଗାରକ୍ଷମ କରାଉଛି। ତେଣୁ ଡେଫିନେଟଲି ଏମ୍ଏସ୍ଏମ୍ଇ ସେକ୍ଟରଟା ଗୋଟେ ବହୁତ ମାନେ ଭଲ ସେକ୍ଟର। ତ ଏ ସେକ୍ଟରରେ ଲୋକମାନେ ସବୁବେଳେ ଜାଣିବା ଦରକାର ଯେ ସେମାନେ ଆୱାରନେସ୍ ହେବା ଦରକାର, ସ୍କିମ୍ କ'ଣ, କେମିତି ଗୋଟେ ଖାଲି ଏମ୍ଏସ୍ଏମ୍ଇ 10 କୋଟି ଲୋନ୍, 20 କୋଟି ଲୋନ୍ ଆମେ ପାଇଯିବା, ବଡ଼ ଇଣ୍ଡଷ୍ଟ୍ରି କରିଦେବା, ଏଇ ଯେଉଁ ସେନ୍ସଟା ରହୁଛି। ବଟ୍ ପ୍ରାକ୍ଟିକାଲି ଏଇଟା କେତେ ଦୂର ଅନ୍ ଗ୍ରାଉଣ୍ଡ, ସେଇଟା ଗ୍ରାଉଣ୍ଡ ରିପୋର୍ଟରେ ଆପଣ ସେଇଟା ଫିଜିବୁଲ୍ ହେଉଛି, ଆମକୁ ସେଇଟା ଦେଖିବାର ଅଛି। ହଁ, ଗାଇଡ଼ଲାଇନ୍ ଅଛି। ଆପଣ ଯଦି ଏମ୍ଏସ୍ଏମ୍ଇରେ ଅନ୍ତର୍ଭୁକ୍ତ ହେବାକୁ ଚାହିଁବେ, ଆପଣ ଗୋଟେ EIN କରିବେ ପ୍ରଥମେ, ଗୋଟେ ଏଣ୍ଟରପ୍ରେନିୟର ଆଇଡେଣ୍ଟିଫିକେସନ୍ ନମ୍ବର, ଇ ଏମ୍ଏସ୍ଏମ୍ଇ ସେବା ଷ୍ଟେଟ୍ର ଏବଂ ଉଦ୍ୟୋଗ ଆଧାର ଅଛି ସେଣ୍ଟରର। ଉଦ୍ୟୋଗ ଆଧାର କଲା ପରେ ଆପଣ ସେଥିରେ ଆପଣଙ୍କ ଗୋଟେ ଆଧାର ନମ୍ବର ଏନରୋଲମେଣ୍ଟ ହେଇକି ରହିଲା ଆପଣ ଆଜି ଉଦ୍ୟୋଗୀ ହିସାବରେ ଏବଂ ଆଫ୍ଟର ଦେନ୍ ଆପଣ ଆପ୍ଲାଏ କରିବେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ରେ। ଯେଉଁ ସ୍କିମ୍ ଗୁଡ଼ିକ ରହୁଛି, ସ୍କିମ୍ ଗୁଡ଼ିକ କେତେ ଦୂର ଫିଜିବୁଲ୍ ସେଇଟା ବ୍ୟାଙ୍କ, ଯେମିତି ଗୋଟେ ଅଛି PMEGP, Prime Minister Employment Generation Programme, ଆଉ ଗୋଟେ ଅଛି ଏମ୍ଏସ୍ଏମ୍ଇ, ମୁଦ୍ରା, ସବୁ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଅଛି। ପିଏମ୍ଇଜିପିରେ ଲିମିଟ୍ ଅଛି 50 ଲାଖ, 50 ଲାକ୍ସ। ମୁଦ୍ରାରେ ଲିମିଟ୍ ଅଛି 20 ଲାକ୍ସ। 10 ଲାକ୍ସ ଥିଲା, ଏବେ ବଢ଼ିଲା 20 ଲାକ୍ସ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବଡି, ତାକୁ ରେଗୁଲେଟ୍ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ର ଜିଲ୍ଲା ଶିଳ୍ପ କେନ୍ଦ୍ର। ତେଣୁ ଆମେ ହେଲୁ ଏମ୍ଏସ୍ଏମ୍ଇର ମେସିନ୍ ମାନୁଫ୍ୟାକ୍ଚରିଂ ଆମେ କରୁଛୁ। ଆମେ ଲୋକଙ୍କୁ ଆୱାରନେସ୍ କରୁଛୁ, ଏମ୍ଏସ୍ଏମ୍ଇରେ ଏନରୋଲମେଣ୍ଟ ହେଇକି ସେମାନେ ଗୋଟେ ଇଣ୍ଡଷ୍ଟ୍ରି କରନ୍ତୁ ଏବଂ ରୋଜଗାର କରନ୍ତୁ। ଆମର କୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ରିଲେସନସିପ୍ ନାହିଁ। କିନ୍ତୁ ଆମ ପାଖରେ ବିଭିନ୍ନ ପ୍ରକାର ମେସିନ୍ ରହିଛି, ଯେଉଁଟାକି ଆମେ ଯେଉଁ ମାନୁଫ୍ୟାକ୍ଚରିଂ କରୁଛୁ machine, fly ash bricks machine ରହିଛି, ମିନେରାଲ ୱାଟର ପ୍ଲାଣ୍ଟ ରହିଛି, ସୋଡ଼ା, ଜୁସ୍, କୋଲ୍ଡ ଡ୍ରିଙ୍କସ୍ ରହିଛି ଏବଂ ଅତି କୁଟୀର ଶିଳ୍ପ ଆଡ଼କୁ ଯଦି ଆପଣ ଯିବେ, ଛୋଟ ଛୋଟ ଉଦ୍ୟୋଗ ଯେଉଁଟାକି ଲୋନ୍ ଦରକାର ନାହିଁ, ସେମାନେ ନିଜ ବଜେଟରେ କରିପାରିବ ଜଣେ ଲୋକ, ପେପର ପ୍ଲେଟ୍ ରହିଛି, ତାପରେ ଆପଣଙ୍କର ଫିନାଇଲ୍ ରହିଛି, ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ ରହିଛି। ଏମିତି ସବୁ ବିଭିନ୍ନ ଛୋଟ ଛୋଟ ଉଦ୍ୟୋଗ ଠାରୁ ଆରମ୍ଭ କରି ବଡ଼ ବଡ଼ ଉଦ୍ୟୋଗ ପର୍ଯ୍ୟନ୍ତ ଆମ ପାଖରେ ସବୁ ମେସିନାରୀ ରହିଛି। ଆମେ ତାଙ୍କୁ ସବୁ ପ୍ରକାର ଗାଇଡ଼ କରିବୁ, ଏମ୍ଏସ୍ଏମ୍ଇରେ କେମିତି ସେ ଏନରୋଲମେଣ୍ଟ ହେବେ, କେମିତି ପ୍ରଡକ୍ସନ୍ ସାର୍ଟିଫିକେଟ୍ କରିବେ, କେମିତି how to obtain the loan, କେମିତି ସେମାନେ ଫାଇନାନ୍ସ କରିବେ। ଆମେ free of cost, without any, ଆମେ ତ କଷ୍ଟମରଙ୍କୁ ଆଡ଼ଭାଇସ୍ କରୁଛୁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ not be ମିସଗାଇଡେଡ଼। ଯେମିତି ଲୋନ୍ ପାଇଁ ଲୋକ ପଇସା ନେଇଯାଉଛନ୍ତି ଭୁବନେଶ୍ୱରରେ, ଚାକିରି ଦେବା ନାଁରେ ଠକେଇ, ଜାଗା ଦେବା ନାଁରେ ଠକେଇ, ଲୋନ୍ କରେଇ ଦେବା ନାଁରେ ଠକେଇ, ଏଇଟା ଗୋଟେ କମନ୍ ଥିଙ୍ଗ ହେଇଗଲାଣି ଆଜିକାଲି। ତେଣୁ ସେମାନେ ଜଣେ ଲୋକ ଯଦି ଜାଣିନାହାନ୍ତି, ଏମ୍ଏସ୍ଏମ୍ଇ ଲୋନ୍ କରେଇ ଦେବା ପାଇଁ ଆଉ କୋଟିଏ ଟଙ୍କା ଲୋନ୍ କରେଇଦେବୁ, ଆମକୁ 10,000 ଦିଅ, ଏମିତି ଗୁଡ଼ାଏ ବ୍ରୋକର ବସିଛନ୍ତି ଅଫିସ୍ ଗୋଟେ ଗୋଟେ ଖୋଲିକି। କିନ୍ତୁ ସେ ଲୋକ ନିଜେ ଜାଣିବା ଦରକାର ଯେ ଏଇ ଯେଉଁ ସ୍କିମ୍ ଗୁଡ଼ିକ ନିଜେ ମୋବାଇଲରେ ଅପରେଟ୍ କରିପାରିବେ। ନିଜେ PMEGP, Prime Minister Employment Generation ପ୍ରୋଗ୍ରାମକୁ ଯିବେ, application for PMEGP, Prime Minister Employment Generation Programme ମାରିଦେଲେ, ଆପ୍ଲିକେସନ୍ ଫର୍ PMEGP, ପୁରା ଆପ୍ଲିକେସନ୍ ଆସିଗଲା। ହଁ, ସେଇ ଯେଉଁ ମିସୟୁଜ୍ କରନ୍ତି, ସେଇ ଯେଉଁ ମିସୟୁଜ୍ଟା, ସେଇଟା ହେଉଛି ସବୁଠାରୁ, ମୁଁ ସେଇ କଥାଟା କହୁଛି, ଯେତେବେଳେ ଲୋକମାନେ ମିସଗାଇଡ଼ ନ ହେଇକି ସେମାନେ ନିଜେ ନିଜେ ଜାଣିବା ଦରକାର ସ୍କିମ୍ଟା। ସେମାନେ ଜଣେ କହିବ ମୁଁ ଲୋନ୍ କରେଇଦେବି, ମୋତେ 10,000 ଦିଅ କି 20,000 ଦିଅ, ତାପରେ ସେ ସଂସ୍ଥା ନଥିବ କିଛି ଲୋକଙ୍କ। ତେଣୁ ଏଇ ଯେଉଁ କିନ୍ତୁ ଲୋକ ନିଜ ମୋବାଇଲରେ ନିଜେ ଟାଇପ୍ କଲେ, ନିଜେ ଗାଇଡ଼ କଲେ, ନିଜେ ଆପ୍ଲିକେସନ୍ ଫରୱାର୍ଡ଼ କଲେ, ନିଜେ ଉଦ୍ୟୋଗ ଆଧାର କଲେ, ନିଜେ ବି EIN କରିପାରିବେ, ଏଣ୍ଟରପ୍ରେନର ଆଇଡି, ସବୁକିଛି ନିଜ ମୋବାଇଲରେ କରିପାରିବେ। ସରକାର ସେଇଟାକୁ କମ୍ପ୍ଲିଟଲି ଅନଲାଇନ୍ କରିଛନ୍ତି। ତେଣୁ ତା ଦେହରେ ଯେଉଁମାନେ ମିସଗାଇଡ଼ କରୁଛନ୍ତି ଲୋକମାନେ, ସେମାନେ କଷ୍ଟମର ମାନେ ସେ ଲୋକମାନଙ୍କ ଦ୍ୱାରା ମିସଲିଡ୍ ନ ହେବା ଦରକାର। ହଁ, ସେ ଯେଉଁମାନେ ମେସିନ୍ ନେଇକି ଯେଉଁମାନେ ଉପକୃତ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଉପକୃତ ହେବାକୁ ଆମେ ତାଙ୍କୁ ଆଶା କରୁଛୁ। ଲର୍ଡ଼ ଜଗନ୍ନାଥ ସେମାନଙ୍କୁ ଆହୁରି ଆହୁରି ଆଗକୁ ଆଗକୁ ବଢ଼ାନ୍ତୁ। କିନ୍ତୁ ମେନ୍ ହେଉଛି ଉପକୃତ ହେବା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମ କାମ ହେଲା ମେସିନ୍ ଦେବୁ, ତାଙ୍କୁ ଇନଷ୍ଟାଲେସନ୍ କରେଇବୁ, ତାଙ୍କୁ କେମିତି ସେମାନେ ଆଗକୁ ବଢ଼ିବେ, ଲୋନ୍ସ କରିବେ, ତାଙ୍କୁ ଆମେ କରିବୁ, ସବୁ ପ୍ରକାର କରିବୁ। କିନ୍ତୁ ସେମାନଙ୍କର ମାର୍କେଟିଂ ସେଗମେଣ୍ଟ, ସେମାନେ ଯେଉଁ ବିକିବେ, କେମିତି ପ୍ରଡ଼କ୍ଟ ବିକିବେ, ଲୋକାଲ୍ ଏରିଆରେ କେମିତି ସେମାନେ ମାର୍କେଟିଂ କରିବେ, କେମିତି ମେସିନ୍ର ଛୋଟ ଛୋଟ ଜିନିଷ ନିଜେ ରିପେୟାର କରିପାରିବେ ନିଜେ ମାଧ୍ୟମରେ, କାରଣ ସବୁବେଳେ ଆଉ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେବେନି। ବହୁତ ଲୋକ ଅଛନ୍ତି, ସେମାନେ ମେସିନ୍ରେ ହାତ ମାରିବେନି, ଚଲେଇଲେ, କିନ୍ତୁ ଯଦି ଟିକେ ବି କିଛି ମାଇନର ଗୋଟେ ନଟ୍ଟା ଖସିଗଲା, ସେମାନଙ୍କ ଏ କମ୍ପାନୀ ବାଲାକୁ ଆସ ଆସ ଆସି। କିନ୍ତୁ ସେଇଟାରେ ଗୋଟେ ଲୋକ ଯିବ ଏଠୁ ପ୍ରିପେୟାର ହେଇକି ତାଙ୍କୁ କରିବ, ତାଙ୍କୁ ଟାଇମ୍ ଟେକିଂ କାମ, ତାଙ୍କ ସେଦିନ ପର୍ଯ୍ୟନ୍ତ ତାଙ୍କର ବନ୍ଦ ହେଲା। ତାଙ୍କୁ ଛୋଟ ଛୋଟ ଜିନିଷ ଗୁଡ଼ା ଉପରେ ଲୋକମାନେ ମଧ୍ୟ କିଛି ନଲେଜ ନିଅନ୍ତୁ। ନାଇଁ, ଯେଉଁମାନେ ଜାଣିନାହାନ୍ତି ସେମାନେ ପ୍ରଥମେ ଏମ୍ଏସ୍ଏମ୍ଇ ମୋବାଇଲ ତ ଥିବ, ଆଣ୍ଡ୍ରଏଡ଼୍ ସେଟ୍ ଥିବ, ତେଣୁ ସେମାନେ ଟାଇପ୍ କରନ୍ତୁ what is MSME, ଯେଉଁ ଫିଚର୍ସ ଗୁଡ଼ା ଆସୁଛି ପଢ଼ନ୍ତୁ। ଅଦରୱାଇଜ୍ ଏମ୍ଏସ୍ଏମ୍ଇର ଷ୍ଟେଟ୍ ଆମ ଓଡ଼ିଶା ରାଜ୍ୟର ଅଫିସ୍ ରହିଛି ଆପଣଙ୍କର ବିକାଶ ଭବନ, ରେଭେନ୍ସା କଲେଜ ପାଖରେ, କଟକ, ସେଠିକି ବି ଯାଆନ୍ତୁ, ରାଣୀହାଟ, ସେଠି ବି ଯାଇକି ବିଭିନ୍ନ ପ୍ରକାର ସ୍କିମ୍ ଅଛି, ତାଙ୍କ ପାଖରୁ ବୁଝିପାରିବେ। କିମ୍ବା DC MSME package drinking water, DC MSME fly ash bricks machine type କରିବେ ଗୁଗୁଲରେ, project report of DC MSME package drinking water, project report of DC MSME fly ash bricks, ପୁରା ପ୍ରୋଜେକ୍ଟ ରିପୋର୍ଟ ବାହାରି ଆସିବ। ସରକାର ଦେଇଛନ୍ତି ଫ୍ରି ଅପଲୋଡ଼। ଆମକୁ କଣ୍ଟାକ୍ଟ କରିବାକୁ ଚାହିଁଲେ ଆମର ଅଫିସ୍ ହେଉଛି ପଳାଶୁଣି, ଡାଉନ୍ ଅଫ୍ ପଳାଶୁଣି ଓଭରବ୍ରିଜ୍, ପଳାଶୁଣି, ଏବଂ ଆମ ଫୋନ୍ ନମ୍ବର ହେଉଛି 06742547980। ଏ ନମ୍ବରରେ ସେମାନେ କଲ୍ କରିକି ଆମକୁ ଆସିପାରିବେ କି ଏନି ଫିଡ଼ବ୍ୟାକ୍ ଚାହିଁବେ, ଆମେ ତାଙ୍କୁ ଦେଇପାରିବୁ ଫ୍ରି ଅଫ୍ କଷ୍ଟ। ଯଦି ଚାହିଁବେ ଆପ୍ଲାଏ କରିବାକୁ, କେମିତି ଗାଇଡ଼ କରିବାକୁ, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଗାଇଡ଼ କରାଇଦେବୁ, କେମିତି ସେମାନେ ମୋବାଇଲରେ ବିଭିନ୍ନ ସ୍କିମ୍ ଗୁଡ଼ିକ, ଏମ୍ଏସ୍ଏମ୍ଇ ହେଉ, ମୁଦ୍ରା ହେଉ, ଆପ୍ଲାଏ କରିବେ।
ଯଦି ପ୍ରୋଜେକ୍ଟ ରିପୋର୍ଟ ବି ଚାହିଁବେ, କୌଣସି ପ୍ରୋଜେକ୍ଟ ଉପରେ ତାଙ୍କର ଡାଉଟ୍ ଥିବ କି ପ୍ରୋଜେକ୍ଟ ରିପୋର୍ଟ ବି ଚାହୁଁଥିବେ ଯେ ଏ ପ୍ରୋଜେକ୍ଟ ପ୍ରଫିଟେବୁଲ୍ ହେବ କି ନାହିଁ, କିଛି ଫିଡ଼ବ୍ୟାକ୍, କିଛି ଟିପ୍ସ ଚାହୁଁଥିବେ, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଗାଇଡ଼ କରିବୁ।